ଆଏ ଏଠେଇ ମନି ନବୀନ ପଟ୍ଟନାୟକ କ'ଣ ଅଛି? ତା ଏମଏଲଏ ମାନେ, ଏମପି ମାନେ, ତା ମନ୍ତ୍ରୀ ମାନେ, ତା ୱାର୍କର ମାନେ 5 ଟଙ୍କିଆ ବିଡ଼ା, 2000 ଟଙ୍କିଆ ବିଡ଼ା ବାଣ୍ଟିବା ମୁଁ ଆଖିରେ ଦେଖିଛି। ସେଠି କାହାର କରିଶୁଣା କିଛି ନାହିଁ, ଓନ୍ଲି ମନି। ତାଙ୍କର ବିଜେପିର ସେମିତି ଧୋପାଇଥିଲା, ଧର୍ମେନ୍ଦ୍ର ଗଲା ଯେମିତି ବଢ଼େଇ ଦେଲା, ଖାଲି 2000 500 ଟଙ୍କିଆ 75,000 ଭୋଟ। ହେ 75 76 କେତେ ଆମେ ଯାଉଛେ, 75 ମିନିମମ୍ ହଜାର ଭୋଟ, 86,000 ଭୋଟ ଏମିତି କରି ପକେଇଛନ୍ତି ସବୁ। ମୁଁ ନିଜେ ଦେଖିଛି ଆଟାଚରେ ଖାଲି 2000 ବିଡ଼ା, 500 ଟଙ୍କିଆ ବିଡ଼ା ଯୁଆଡ଼େ ଦେଖିବ। ମୁଁ ଏଇ ଇଲେକ୍ସନ କମିଶନ, ମୁଁ ଆପଣ ମିଡ଼ିଆ ଜରିଆରେ କହିଥିଲି 3 ଦିନ ଆଗରୁ, ଏ ଇଲେକ୍ସନ କମିଶନ ଚାଲ ଦେଖ କେମିତି ମଦ ମାଂସ ପଇସା ବଣ୍ଟା ହେଉଛି ଡେ ଆଣ୍ଡ ନାଇଟ୍। ଏଠି କ୍ରେଡ଼ିଟ୍ କାହାର ନାହିଁ। ପିପିଲି ଅଞ୍ଚଳ ଲୋକ, ନିରୀହ ଲୋକ, ସ୍ୱାଭିମାନ ଲୋକ। ଆମେ ଯେଉଁ 4,500 ଭୋଟ ପାଇଛୁ, ସ୍ୱାଭିମାନ ଭୋଟ, ଏ ଦାଦନା ଭୋଟ ନୁହଁ। ଏ ଦାଦନା ଭୋଟ ଲାଗି ବିଜେଡ଼ି ଜିତିଛି, ବିଜେପି ପାଇଛି ଏତେ ଭୋଟ। ସେଥିରେ ଆମେ ମର୍ମାହତ ନୁହଁ, ଦୁଃଖିତ ନୁହଁ। ଗଣତନ୍ତ୍ରକୁ ହତ୍ୟା ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି। ପଇସା ଗୁଡ଼ାକୁ ତମେ ଖାଇଲ, ଗ୍ୟାସ୍, ଡିଜେଲ, ପେଟ୍ରୋଲ, କାରଖାନା ବିକ୍ରି କଲ, ବାଣ୍ଟିଲ, 75,000 ଭୋଟ ପାଇଲ। ଆଉ ନବୀନ ବାବୁ କ୍ରୋମ୍, ବକ୍ସାଇଟ୍, ଅଭ୍ର, ଲୁହାପଥର, କୋଇଲା, ଭୁବନେଶ୍ୱର, ଜଟଣୀ ଜାଗା, ସେଇ ପଇସା ବାଣ୍ଟିଛ। ତମ ପୈତୃକ ସମ୍ପତ୍ତି ବାଣ୍ଟିଛ, ଘରୁ ଗାଡ଼ି ବାଣ୍ଟିଛ। ଭାଇ, କ'ଣ ଥିଲା ତମର? କୋଉ ଅବସ୍ଥାରେ ଥିଲ ତମେ? ନରେନ୍ଦ୍ର ମୋଦି ଚା ବିକ୍ରି କରୁଥିଲୁ। ନବୀନ ପଟ୍ଟନାୟକ, ତମେ ବିଜୁ ପଟ୍ଟନାୟକ ପୁଅ, ହେ ସେମିତି କି ସୁଅ ନଥିଲା ଆମ ତମର। ତମକୁ ଚାନ୍ଦା କରି ଅଣାଯାଇଥିଲା, ତେମେର ସେମିତି ସୁଅ ନଥିଲା। ପ୍ୟାରି ଧରି ପୁଳେ ପଇସା କମେଇଲେ, ଏଇନା ଏମାନଙ୍କୁ ଧରି IAS officer, ଆଇପିଏସ୍କୁ ଧରି ପୁଳେ କମେଇ ବାଣ୍ଟୁଛ। ଗଣତନ୍ତ୍ରକୁ ହତ୍ୟା ତଳ ସ୍ତରରେ। ମୁଁ ସାଡ଼େ ଯିବା ପାଇଁ ଚାହୁଁନି। ଜଣେ ନାଗରିକ ହିସାବରେ ମୁଁ ଯାହା ଦେଖିଲି, ଆଉ ପରିସ୍ଥିତି ନାହିଁ, ଗଣତନ୍ତ୍ର ବୋଲି କିଛି ନାହିଁ, ସବୁ ତଳେ କଣା ହେଇଯାଇଛି ମଦ ମାଂସ ପଇସାରେ।